ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢ଼ି ବଢ଼ି ଚାଲୁଛି, ଯାହା ଯୁବ ସମାଜକୁ କବଳିତ କରିବାରେ ଲାଗିଛି। କେତେବେଳେ ଧଳାଜହର କାରବାର ହେଉଛି ତ ପୁଣି କେତେବେଳେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଏହାରି ଭିତରେ ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣୀ ଘାଟି ପଟରୁ ଆସୁଥିବା Hyundai Creta OD 05 P 3375 ଓ OD 02 CJ 1157 Swift Dzire କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଥିଲା ବାଙ୍ଗିରିପୋଷି ଥାନା ପୋଲିସ। ତେବେ ସେ ଭିଆଇପି ଦାମୀ କାରଟି ପୋଲିସକୁ ଦେଖି ହଡ଼ବଡ଼େଇ ଯାଇ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଘାଟି ରାସ୍ତା ଜାମ୍ ଥିବା ଯୋଗୁଁ ଖସି ପାରିନଥିଲା। ଦାମୀ କାର୍ ସହ ଛଅ ଜଣଙ୍କ ଉପରେ ମାଡ଼ି ବସିଥିଲା ପୋଲିସ। ତେବେ କାର୍ ଭିତରେ ଥିବା ଦୁଇ ଜଣ ହେଉଛନ୍ତି କଟକ ଜିଲ୍ଲା ମାନିଆବନ୍ଧ ଥାନା ଅନ୍ତର୍ଗତ କାଶିକିରାଇ ଗ୍ରାମର ସରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଓ ଅନ୍ୟ ଜଣେ ହେଉଛନ୍ତି ସେ କଟକ ଜିଲ୍ଲା କାଶିକିରି ଗ୍ରାମର ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବାଙ୍ଗିରିପୋଷି ପୋଲିସ ଥାନାକୁ ଆଣି ଅଟକ ରଖି କାର୍ ଯାଞ୍ଚ କରିବାରୁ କାର୍ର ଡିକି ଭିତରୁ ସେ 10 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ତେବେ ସମ୍ବଲପୁରରୁ ଗଞ୍ଜେଇ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସମ୍ବଲପୁର ବରଗଡ଼ରୁ ପ୍ରତିଦିନ ଭିଆଇପି କାର୍ରେ ମୟୂରଭଞ୍ଜ ଜିଲ୍ଲାର 18 49 ନମ୍ବର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗ ଝାଡ଼ଖଣ୍ଡକୁ ଚାଲାଣ କରାଯାଉଛି ବିପୁଳ ନିଶାଦ୍ରବ୍ୟ। କିନ୍ତୁ ପୋଲିସ ଟେର୍ ପାଉନଥିଲା। ତେବେ ପୋଲିସ ଛଅ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।